ନମସ୍କାର, ମୁଁ ମାନସ, ଏମ୍ କେ ଏଜୁକେସନାଲ ଥଟ୍ସ ପରିବାରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ପ୍ରଥମ ଥର ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଚାଚାଜୀଙ୍କ ସମ୍ବନ୍ଧରେ କିଛି ତଥ୍ୟ ପାଇପାରିବା। ତେବେ ଆସନ୍ତୁ ଶୁଣିବା ଚାଚାଜୀଙ୍କ ସମ୍ବନ୍ଧରେ। ପ୍ରାଚୀନ ଆର୍ଯ୍ୟଭୂମି ପୁଣ୍ୟ ପ୍ରଦେଶା ଦେବଭୂମି ଭାରତ ମାତା ତାଙ୍କର ପବିତ୍ର କୋଳରେ ଶତ ଶତ ବୀର ଦେଶପ୍ରେମୀକୁ ଜନ୍ମ ଦେଇଛନ୍ତି। ଏହି ସନ୍ତାନଗଣ ଭିନ୍ନ ଭିନ୍ନ ସମୟରେ ଧରାବତରଣ ପୂର୍ବକ ଦେଶ ଜାତିର ଭୁଲୁଣ୍ଠିତ ହୃତ୍ ଗୌରବକୁ ଦର୍ପର ସହିତ ରକ୍ଷା କରିବା ପାଇଁ ଏବଂ ଜାତୀୟ ସ୍ୱାଭିମାନକୁ ବିଶ୍ୱବିଦିତ କରାଇଛନ୍ତି। ଭାରତର ଭାଗ୍ୟକାଶକୁ ଯେତେବେଳେ ବିଦେଶୀ ଶାସନର କଳା ବାଦଲ ଶୋଷଣ ଦମନର ଷଣ୍ଡୁଆସିରେ ଚାପି ଧରିଥିଲା, ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ମାତା କୋଳରେ ଯେଉଁ କେତେଜଣ ଦେଶପ୍ରେମୀଙ୍କର ଆବିର୍ଭାବ ଘଟିଥିଲା, ସେମାନଙ୍କ ମଧ୍ୟରୁ 1889 ଖ୍ରୀଷ୍ଟାବ୍ଦ ନଭେମ୍ବର 14 ତାରିଖରେ ପତ୍ନୀ ସ୍ୱରୂପାରାଣୀଙ୍କ ଗର୍ଭରୁ ମୋତିଲାଲଙ୍କର ଏକ ପୁତ୍ର ସନ୍ତାନ ଭୂମିଷ୍ଠ ହୋଇଥିଲେ, ଯାହାଙ୍କର ନାମ ଥିଲା ଜୋହରଲାଲ। ଜୋହରର ଅର୍ଥ ରତ୍ନ, ଲାଲର ଅର୍ଥ ପୁତ୍ର। ତାଙ୍କର ପୂର୍ବଜ କାଶ୍ମୀରରୁ ଆସି ବହୁ ସଂଘର୍ଷମୟ ଜୀବନ ଅତିକ୍ରାନ୍ତ କରି ଶେଷରେ ଏଲାହାବାଦ ସ୍ଥାନାନ୍ତର ହୋଇ ଆନନ୍ଦ ଭବନରେ ପ୍ରତିଷ୍ଠିତ ହୋଇଥିଲେ। ଜଣେ ଖ୍ୟାତନାମା ଓକିଲ ଭାବରେ ମୋତିଲାଲଙ୍କର ଯଥେଷ୍ଟ ସୁନାମ ଥିଲା। ଓକିଲାତିରୁ ଅଜସ୍ର ଧନ ଆୟ କରି ସେ ତତ୍କାଳୀନ ଭାରତରେ ଜଣେ ମହାନ ଧନାଢ଼୍ୟ ବ୍ୟକ୍ତି ଭାବରେ ପ୍ରତିଷ୍ଠା ଲାଭ କରିଥିଲେ। ବଂଶାନୁକ୍ରମିକ ପଣ୍ଡିତ ପଦବୀ ହେତୁ ସେ ପଣ୍ଡିତ ମୋତିଲାଲ ବୋଲି ପ୍ରସିଦ୍ଧି ଲାଭ କରିଥିଲେ। ଅର୍ଥର ପ୍ରାଚୁର୍ଯ୍ୟ ହେତୁ ଜୌହରଙ୍କର ବାଲ୍ୟ ଜୀବନ ବେଶ ବିଳାସମୟ ଥିଲା। ଯେତେବେଳେ ଯାହା କହୁଥିଲେ ତାହା ମଧ୍ୟ ମିଳିଯାଉଥିଲା। ତାଙ୍କୁ ଯେତେବେଳେ 11 ବର୍ଷ ବୟସ, ସେତେବେଳେ ତାଙ୍କ ପିତା ଏଫ୍ ଟି ବ୍ରୁକ୍ସ ନାମକ ଜଣେ ୟୁରୋପୀୟ ବ୍ୟକ୍ତିଙ୍କୁ ଶିକ୍ଷକ ରୂପେ ନିଯୁକ୍ତି ଦେଇଥିଲେ। ବ୍ରୁକ୍ସଙ୍କ ତତ୍ତ୍ୱାବଧାନରେ ଜବାହରଲାଲ ଅଳ୍ପ ସମୟ ମଧ୍ୟରେ ବଡ଼ ବଡ଼ ଇଂରେଜ ଲେଖକ ଯଥା Scott, Dickens, Thackeray, H G. Wells, Mark Twain ଓ ଡ୍ୟୁ ମେରିୟଙ୍କ ଉପାଦେୟ ଲେଖାମାନ ପାଠ କରିବାକୁ ସମର୍ଥ ହୋଇଥିଲେ ବା ସକ୍ଷମ ହୋଇଥିଲେ। ଆନନ୍ଦ ଭବନରେ ବ୍ରୁକ୍ସଙ୍କ ଯତ୍ନରେ ଛୋଟ ପରୀକ୍ଷାଳୟଟିଏ ନିର୍ମିତ ହୋଇଥିଲା। ଏଥିରେ ଜବାହରଲାଲ ପଦାର୍ଥ ବିଦ୍ୟା, ରସାୟନ ବିଷୟକ ଛୋଟ ଛୋଟ ପରୀକ୍ଷା ଚଳାଇବାରେ ଅଭିନିବିଷ୍ଟ ରହୁଥିଲେ। ଏହି ସମୟରେ ତାଙ୍କର ଗୋଟିଏ ଭଉଣୀ ଜନ୍ମ ହୋଇଥିଲେ, ଯିଏ ପରେ ପରିଣତ ବୟସରେ ବିଜୟ ଲକ୍ଷ୍ମୀ ପଣ୍ଡିତ ନାମରେ ବିଶ୍ୱବିଖ୍ୟାତ ହୋଇଥିଲେ। ଶୈଶବରେ ମା ଓ ଦେଠେଇଙ୍କ ଠାରୁ ରାମାୟଣ ଓ ମହାଭାରତର କାହାଣୀ ଶୁଣୁଥିଲେ। ପିତାଙ୍କ ନିଯୁକ୍ତ ମୁନ୍ସି ମୁବାରକ ଅଲିଙ୍କ ଠାରୁ ଆରବ୍ୟର ରଜନୀର କାହାଣୀ, ସିପାହୀ ବିଦ୍ରୋହର ଦେଶଭକ୍ତି ବର୍ଣ୍ଣନାକୁ ଶୁଣି ତାଙ୍କ ମନରେ ଦେଶପ୍ରେମ ଭାବ ଜାଗ୍ରତ ହୋଇଥିଲା। ତାଙ୍କୁ ଯେତେବେଳେ 15 ବର୍ଷ, ଅର୍ଥାତ୍ 1905 ମସିହାରେ ସେ ଲଣ୍ଡନ ଯାଇ ସେଠାକାର ସୁପ୍ରସିଦ୍ଧ ବିଦ୍ୟାଳୟ ହାରୋ ସ୍କୁଲରେ ପଢ଼ିଥିଲେ। ସେହି ବର୍ଷ ବିଲାତରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନୂତନ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ସମଗ୍ର ଶ୍ରେଣୀରେ ଏକମାତ୍ର ଜବାହରଲାଲ ଏହି ମନ୍ତ୍ରିମଣ୍ଡଳର ସମସ୍ତ ସଭ୍ୟଙ୍କ ନାମ କହି ନିଜର ବାଗ୍ମିତାର ପରିଚୟ ଦେଇଥିଲେ। ଏହି ସମୟରେ ଭାରତରେ ଘଟୁଥିବା ଜାତୀୟ ଆନ୍ଦୋଳନ ସମ୍ବନ୍ଧରେ ଯଥାସମ୍ଭବ ସମ୍ବାଦଗୁଡ଼ିକୁ ସଂଗ୍ରହ କରୁଥିଲେ। ଇଟାଲୀୟ ନେତା ଗାରିବାଲ୍ଡିଙ୍କ ପୁସ୍ତକ ଗୁଡ଼ିକୁ ପଢ଼ି ସେ ଜାତୀୟ ଭାବଧାରାରେ ଅଧିକରୁ ଅଧିକ ଉଦ୍ବୁଦ୍ଧ ହୋଇଥିଲେ। ହାରୋ ବିଦ୍ୟାଳୟରେ 2 ବର୍ଷ ପଢ଼ି 1907 ମସିହାରେ ସେ ବିଶ୍ୱବିଖ୍ୟାତ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କଲେ। 20 ବର୍ଷ ବୟସରେ ସେ ସେଠାରେ ବି.ଏ. ପାସ୍ କରି ଲ ଅଧ୍ୟୟନ କଲେ। 1912 ମସିହାରେ ସେ ବିଲାତରେ ବାରିଷ୍ଟରୀ ପାସ୍ କରି ଭାରତକୁ ଫେରିଆସି ପିତାଙ୍କର ଜୁନିୟର ରୂପେ ଓକିଲାତି ଆରମ୍ଭ କଲେ। ଏହାରି ମଧ୍ୟରେ ଅପଭ୍ରଷ୍ଟ କ୍ରମେ ତାଙ୍କର ନାମ ଜୋହରରୁ ଜବାହର ଏବଂ ନାହାର ମଧ୍ୟ ନେହେରୁରେ ପରିଣତ ହୋଇସାରିଥିଲା। ଏବେଠାରୁ ସେ ଜବାହରଲାଲ ନେହେରୁ ଭାବରେ ଗୋଟିଏ ନୂତନ ପରିଚୟ ଲାଭ କରିପାରିଥିଲେ। 1916 ମସିହାରେ ତାଙ୍କ ପିତା ତାଙ୍କୁ କମଳା କାଉଲ ନାମ୍ନୀ ଜଣେ କାଶ୍ମୀରୀ ତରୁଣୀଙ୍କ ସହିତ ବିବାହ କରିଦେଇଥିଲେ। ବିବାହ ପରେ ସେ କମଳା ନେହେରୁ ନାମରେ ପରିଚିତା ହୋଇଥିଲେ। 1918 ମସିହାରେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଥିଲା, ଯାହାର ନାମ ଥିଲା ଇନ୍ଦିରା ନେହେରୁ। ଭବିଷ୍ୟତରେ ସେ ବି ମଧ୍ୟ ତାପରେ ପ୍ରଧାନମନ୍ତ୍ରୀ ରୂପେ ଅଧିଷ୍ଠିତ ହୋଇଥିଲେ। 1921ରେ ସାରା ଭାରତରେ ମହାତ୍ମା ଗାନ୍ଧୀ ସ୍ୱାଧୀନତା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ଜବାହର ନିଜ ପିତାଙ୍କୁ ପ୍ରଭାବିତ କରି ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଜବାହରଙ୍କ ନେତୃତ୍ୱରେ କଂଗ୍ରେସ ଭାରତ ପାଇଁ ଔପନିବେଶିକ ସ୍ୱାଧୀନତା ପରିବର୍ତ୍ତେ ପୂର୍ଣ୍ଣ ସ୍ୱାଧୀନତା ପାଇଁ ଦାବି କରିଥିଲା। ଏହି ସମୟରେ ଜବାହର ମାତ୍ର 40 ବର୍ଷ ବୟସରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମନୋନୀତ ହୋଇଥିଲେ। ପତ୍ନୀଙ୍କର ରୋଗର ଚିକିତ୍ସା ପାଇଁ ସେ ୟୁରୋପ ଯାତ୍ରା କରିବା ସଙ୍ଗେ ସଙ୍ଗେ ବିଭିନ୍ନ ରାଜନୈତିକ ଓ ଅର୍ଥନୈତିକ ଚିନ୍ତାଧାରାରେ ଆକୃଷ୍ଟ ହୋଇ ଭାରତକୁ ଏକ ସାମ୍ୟବାଦୀ ରାଷ୍ଟ୍ର ଭାବରେ ଗଠନ କରିବାକୁ ସଂକଳ୍ପ ନେଇଥିଲେ। 1936ରେ କମଳାଙ୍କର ମୃତ୍ୟୁ ହେବା ଫଳରେ ସେ ନିଃସଙ୍ଗ ହେବା ସହିତ ତାଙ୍କୁ ଇନ୍ଦିରାଙ୍କର ସମସ୍ତ ଦାୟିତ୍ୱ ନେବାକୁ ପଡ଼ିଥିଲା। ତାପରେ ପରେ 1942ରେ ମହାତ୍ମା ଗାନ୍ଧୀ ଇଂରେଜ ସରକାରଙ୍କୁ ଭାରତ ଛାଡ଼ ବୋଲି ଆହ୍ୱାନ ଦେଇଥିଲେ। ଆକୁମାରୀ ହିମାଚଳ ଏହି ଗୋଟିଏ ଜାତୀୟ ନାରାରେ ପ୍ରକମ୍ପିତ ହେଉଥିଲା। 1921ରୁ 1942 ପର୍ଯ୍ୟନ୍ତ ସମସ୍ତ ଆନ୍ଦୋଳନରେ ନେହେରୁ ସକ୍ରିୟ ଅଂଶଗ୍ରହଣ କରି ବହୁବାର କାରାବରଣ କରିବା ସହିତ ଇଂରେଜଙ୍କର ଅକଥନୀୟ ଅତ୍ୟାଚାରକୁ ସହ୍ୟ କରିଥିଲେ। ଜେଲରେ ଥିଲାବେଳେ ସେ ଅନେକ ଉପାଦେୟ ପୁସ୍ତକ ଲେଖିଥିଲେ। ସେଗୁଡ଼ିକ ହେଲା Letters from a Father to His Daughter, Discovery of India, Glimpse of World History। ସେ ମଧ୍ୟ ବହୁବାର ଭାରତୀୟ ଜାତୀୟ କଂଗ୍ରେସର ସଭାପତି ପଦ ମଣ୍ଡନ କରି ନିଜର ସ୍ୱାଧୀନ ମତ, ସ୍ୱଚ୍ଛ ଭାରତ ଗଠନର ଚିନ୍ତା ଚେତନା ପ୍ରଦାନ କରିଛନ୍ତି। ସାଧୁତା ଓ ନିଷ୍କପଟତା ତାଙ୍କ ଜୀବନର ବ୍ରତ ଥିଲା। ସ୍ୱଦେଶ ଚିନ୍ତା ଓ ସ୍ୱଦେଶ ସେବା ତାଙ୍କର ଆତ୍ମିକ ସଂକଳ୍ପ ଥିଲା। ବିଜ୍ଞାନ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିବାରୁ ସେ ସବୁରି କଥା ବିଜ୍ଞାନ ସିଦ୍ଧ ହେଉ ବୋଲି ଚାହୁଁଥିଲେ। ତାଙ୍କଠାରେ ଆତ୍ମଗର୍ବ ବା ଆତ୍ମଦର୍ପ ତିଳେ ହେଲେ ନଥିଲା। 1947 ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେବା ପରେ ସେ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଜବାହରଲାଲ ନେହେରୁ ପଞ୍ଚବାର୍ଷିକ ଯୋଜନାମାନ ଗଢ଼ି ଭାରତର ଅର୍ଥନୈତିକ ବିକାଶରେ ଲାଗି ପଡ଼ିଥିଲେ। ସେ ଏକଦା ଭୁଲବଶତଃ କାର୍ ଚଢ଼ାଇ ଦେଇଥିଲେ କୁନି ଗୋଲାପ ନାମ୍ନୀ ବାଳିକା ଉପରେ। ଜୀବନ ତମାମ ସେଥିପାଇଁ ଅନୁତପ୍ତ ଥିଲେ ଓ ସେହି କୁନି ପିଲାଟିର ସ୍ମୃତି ପାଇଁ ସର୍ବଦା ଗୋଲାପ ଫୁଲଟିଏ ନିଜ କାମିଜରେ ଧାରଣ କରୁଥିଲେ। ଶିଶୁମାନଙ୍କୁ ବହୁତ ସ୍ନେହ କରୁଥିଲେ। ଚାଚାଜୀ ନାମରେ ସେ ସର୍ବାଦୃତ ଥିଲେ। ସେ ସର୍ବଦା ପିଲାମାନଙ୍କର ଶିକ୍ଷା ଓ ଯତ୍ନ ଉପରେ ଗୁରୁତ୍ୱ ଦେଉଥିଲେ। ବିଶ୍ୱରେ ବିଭିନ୍ନ ରାଷ୍ଟ୍ର ମଧ୍ୟରେ ସହାବସ୍ଥାନ ପାଇଁ ସେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିଥିଲେ। ପଣ୍ଡିଚେରୀ, ମାହେ, କାର୍ଗିଲ, ଚନ୍ଦନନଗର, ଗୋଆ, ଡାମନ ଡିଉ ଆଦି ଅଞ୍ଚଳକୁ ବୈଦେଶିକ ଅଧିକାରରୁ ମୁକ୍ତ କରି ଭାରତ ସହିତ ମିଶାଇ ଦେଇଥିଲେ, ଯାହାକି ଆଗରୁ ଫରାସୀମାନଙ୍କ କଣ୍ଟ୍ରୋଲରେ ଥିଲା। ଭାରତର ଉତ୍ତର ପୂର୍ବ ସୀମାନ୍ତରେ ପ୍ରତିରକ୍ଷା ପାଇଁ ଆକ୍ରମଣକାରୀ ଚୀନ ସହିତ ସଂଗ୍ରାମ କରିଥିଲେ। ପ୍ରତି ସାଧାରଣ ନିର୍ବାଚନରେ ନିର୍ବାଚିତ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ ସେ ଉପସ୍ଥିତ ଥିଲେ ଓ 1964 ମସିହା ମେ ମାସ 27 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ପିଲାମାନଙ୍କ ପ୍ରତି ଭଲ ପାଇବା ଚିରନ୍ତନ ଥିଲା ଓ ପିଲାମାନେ ମଧ୍ୟ ତାଙ୍କୁ ଭଲ ପାଉଥିଲେ ଓ ଚାଚାଜୀ ବୋଲି ସମ୍ବୋଧନ କରୁଥିଲେ। ସେ ସର୍ବଦା କହୁଥିଲେ, "The children of today will make the India tomorrow." ତାଙ୍କୁ ପାଳିବା ଉପରେ ହିଁ ଭାରତର ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। ଯେଉଁଭଳି ଭାବରେ ଆମେ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧାରେ ପାଳିବା, ସେମାନେ ସେଇଭଳି ଭାବରେ ଭବିଷ୍ୟତରେ ସାରା ଭାରତକୁ ମଧ୍ୟ ଗଢ଼ି ତୋଳିବେ।
1964 ମସିହାରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଉଛି, ତାଙ୍କ ପରେ ଭାରତ ସରକାର ତାଙ୍କର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳିବାକୁ ସାରା ଭାରତରେ ଘୋଷଣା କଲେ। ମୃତ୍ୟୁ ହେଇଗଲା ସତ ଏ ବୀର ସନ୍ତାନଙ୍କର, ଏଇ ବୀର ସନ୍ତାନଙ୍କର ମୃତ୍ୟୁକୁ ସହ୍ୟ ନ କରିପାରି।